Hello friends, welcome to our channel. ଆଜି ଆମେ ବନେଇବୁ ଚିଲ୍ଲି ମସରୁମ୍। ପ୍ରଥମେ ଆମେ ବଟମ୍ ଛତୁ ନେଇଯାଇଛୁ। ଆମେ ବଟମ୍ ଛତୁକୁ ଭଲ ଭାବେ କାଟି ନେବା ଚାରି ଚାରି ଖଣ୍ଡ। ତାପରେ ପିଆଜ, ଟମାଟୋ ଏବଂ ସେଥିରେ ଆମେ ପକାଇବା କର୍ଣ୍ଣଫ୍ଲୋର୍, ମଇଦା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଭଲ ଭାବେ ଗୋଳାଇ ନେବା। ଭଲକି ଗୋଳାଇ ସାରିଲା ପରେ ଏହାକୁ ତେଲ ପକାଇ କିଛି ବଟମ୍ ଗୁଡ଼ିକୁ ଛାଣିନେବା। ତାପରେ ସେଥିରେ ଆମେ ଅଳ୍ପ ରସୁଣ ପକାଇ ଭାଜିବା। ତାପରେ କିଛି ପିଆଜ, ଯେହେତୁ ଚିଲ୍ଲି ପିଆଜର ମାତ୍ରା ଅଧିକ ଥାଏ, ତେଣୁକରି ପିଆଜ ଟିକେ ଅଧିକା ଦେବା। ଆଗରେ ଆମେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଏହାକୁ ଆମେ କ୍ୟାପ୍ସିକମ୍କୁ ପକାଇବା। ତାପରେ ଆମେ ପିଆଜ, ଧନିଆ ପତ୍ର ପକାଇ ଗୋଳାଇ ନେବା। ସୋୟା ସସ୍ ପକାଇବା। ସୋୟା ସସ୍ ପକାଇବା ଅଦା ଲଙ୍କା। ତାପରେ ଆମେ ଛଣା ହୋଇ ରଖିଥିବା ଚିଲ୍ଲି ମସଲା ଛତୁ ଗୁଡ଼ିକୁ ପକାଇଦେବା।